ସରକାରୀ ଚାକିରି କରନ୍ତି ଏହି ଭାରତୀୟ କ୍ରିକେଟରମାନେ, ଜାଣନ୍ତୁ କିଏ କେଉଁ ପଦବୀରେ ଅଛନ୍ତି। ଭାରତୀୟ କ୍ରିକେଟରମାନେ ଉଭୟ ପଡ଼ିଆ ଭିତରେ ଏବଂ ପଡ଼ିଆ ବାହାରେ ମଧ୍ୟ ତାଙ୍କ ଲାଇଫଷ୍ଟାଇଲକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଟିମ୍ ଇଣ୍ଡିଆରେ ଏଭଳି କିଛି କ୍ରିକେଟର ଅଛନ୍ତି, ଯେଉଁମାନେ କ୍ରିକେଟର ହେବା ସହ ସରକାରୀ ଚାକିରିରେ ମଧ୍ୟ ଉଚ୍ଚ ପଦବୀରେ ଅଛନ୍ତି। ଆସନ୍ତୁ ଜାଣିବା ସେହି କ୍ରିକେଟରଙ୍କ ବିଷୟରେ। ପ୍ରଥମରେ ସମସ୍ତଙ୍କ ପ୍ରିୟ ମହେନ୍ଦ୍ର ସିଂ ଧୋନି। ଆଇସିସିର ତିନୋଟି ଯାକ ଫର୍ମାଟରେ ଭାରତକୁ ବିଶ୍ୱକପ୍ ଭେଟି ଦେଇଥିବା ଧୋନି ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣଲ ଅଛନ୍ତି। କ୍ରିକେଟରୁ ଅବସର ସମୟ ପରେ ସେନାରେ ମଧ୍ୟ କାମ କରନ୍ତି। ଦ୍ୱିତୀୟରେ ଭାରତକୁ ପ୍ରଥମ ବିଶ୍ୱକପ୍ ଭେଟି ଦେଇଥିବା ପୂର୍ବତନ କ୍ରିକେଟର କପିଲ ଦେବ। କପିଲଙ୍କୁ ମଧ୍ୟ ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣଲ ପଦବୀରେ ସମ୍ମାନିତ କରାଯାଇଥିଲା। ତୃତୀୟରେ କ୍ରିକେଟ ଗଡ୍ ସଚିନ ତେନ୍ଦୁଲକର। ସଚିନଙ୍କୁ ବାୟୁସେନାର ସବୁଠୁ ସମ୍ମାନଜନକ ପଦବୀ ଗ୍ରୁପ୍ କ୍ୟାପ୍ଟେନର ପଦବୀ ଅର୍ପଣ କରାଯାଇଥିଲା। ଚତୁର୍ଥରେ ୟୁଜବେନ୍ଦ୍ର ଚହଲ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଟିମ୍ ଇଣ୍ଡିଆରେ ଚମତ୍କାରୀ ବୋଲିଂ କରୁଥିବା ଚହଲ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଚାକିରି କରନ୍ତି। ସେହିପରି ହରଭଜନ ସିଂ ମଧ୍ୟ ପଞ୍ଜାବ ପୋଲିସରେ ଡିଏସ୍ପି ପଦରେ ଅଛନ୍ତି। ପଞ୍ଚମରେ କେଏଲ୍ ରାହୁଲ। ଟିମ୍ ଇଣ୍ଡିଆରେ ଓପନିଂ କରିବା ସାଙ୍ଗକୁ ସେ ସରକାରୀ ଚାକିରି କରିଛନ୍ତି। ରିଜର୍ଭ ବ୍ୟାଙ୍କ ଇଣ୍ଡିଆରେ ସେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି। ତାଙ୍କ ଭଳି ଉମେଶ ଯାଦବ ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆସିଷ୍ଟାଣ୍ଟ ମ୍ୟାନେଜର ପଦରେ ଅଛନ୍ତି।